ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ବାହାରେ ମୁଁ ସବୁ ଲୁଗା ଶୁଖେଇଦେଲି, ଏବେ ମୁଁ ଭିତରକୁ ଆସିଲି। ରୋଷେଇରେ ଆଜି ମୁଁ କ'ଣ ରୋଷେଇ କରିବି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ ରୋଷେଇରେ ଏକ ଚଟପଟା ଆଇଟମ୍ ତିଆରି କରିବି ଆଜି ସକାଳେ ସକାଳେ। ଆଉ ଏଠି ଭଗବାନଙ୍କର ପୂଜା ବି ସାରି ଦେଇଛି। ଆଜି ପ୍ରସାଦରେ ଯାହା ଲଗେଇଥିଲି ପ୍ରସାଦ, ତାକୁ ଟିକେ ଏବେ ଖାଇଦେବି। ଖାଇସାରିକି ତାପରେ ଯିବି ରୋଷେଇ କରିବାକୁ। ଆଜି ମୁଁ ତିଆରି କରିବି ସାବୁଦାନା ବଡ଼ା। ସେଥିଲାଗି ସାବୁଦାନାକୁ ମୁଁ ଏଠି ଭେଦେଇକି ନେଇଯାଇଛି। ଆଳୁ ବି ତା ସହିତ ନେଇଯାଇଛି ସିଝେଇକି। ବାଦାମ ନେଇଛି, ସେଟାକୁ ମୁଁ ଭଜା ବାଦାମଟା। ଆଉ ଏଇଠି ଲଙ୍କା କାଟିକି ନେଇଛି, ଧଣିଆ ପତ୍ର ବି କାଟିକି ନେଇଛି। ଆଳୁକୁ ଚକୁଟି ଦେବା, ବାଦାମଟାକୁ ଟିକେ ଛେଚିଦେବା, ଦର ଦର ଛେଚିଦେବା, ମତଲବ ପୁରା ପାଉଡ଼ର କରିବାନି, ଅଧା ଅଧା ଟୁକୁଡ଼ା ରଖିକି ଆମେ ତାକୁ ଛେଚିଦେବା। ଏଠି ଦେଖନ୍ତୁ, ଆଳୁ ସିଝେଇ ଚକୁଟିକି ସବୁ ଜିନିଷ ମୁଁ ଏଥିରେ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ବାଦାମକୁ ଦେଖନ୍ତୁ କେମିତି ମୁଁ କୁଟିକି ନେଇ ନେଇଛି। ସବୁକୁ ମିକ୍ସ କରିଦେବା। ପ୍ରଥମେ ସାବୁଦାନା ଆଉ ଆଳୁକୁ ମିକ୍ସ କରିଥିଲି। ସବୁକୁ ମିକ୍ସ କଲା ପରେ ମୁଁ ଏମିତି ଟିକି ଆକାରରେ ସବୁ ତିଆରି କରିଦେଇଛି। ତାପରେ ଚାଲନ୍ତୁ ତାକୁ ଆମେ ତେଲରେ ଛାଣିବା।
हम इसको तेल में फ्राई करेंगे, डीप फ्राई करेंगे।
ଏଠି ମୁଁ ତେଲ ରଖିଦେଇଛି କଡ଼େଇରେ। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ସାବୁଦାନା ବଡ଼ା ଗୁଡ଼ାକ ଛାଣି ନେବା। ସବୁ ବଡ଼ା ଗୁଡ଼ାକ ମୁଁ ଛାଣି ନେଲି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଆଉ କେତେ ଦେଖିବା ପାଇଁ ୟମି ହେଇଛି। ଚାଲନ୍ତୁ ଆର ମଜା ନେବା।